ଆପଣ ନିଜ ପାଖରେ ଏକାଧିକ ସିମ କାର୍ଡ ରଖିଛନ୍ତି କି? ଭାରତରେ ଏକାଧିକ ସିମ କାର୍ଡ ରଖିବାକୁ ଅନୁମତି ଅଛି କି ନାହିଁ, ସେ ବିଷୟରେ କେଉଁ କେଉଁ ନିୟମ ରହିଛି ଜାଣିଛନ୍ତି କି? ଯଦି ଏ ନିୟମ ବିଷୟରେ ଜାଣିନାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ସେ ପୁଣି 5 କି 10 ହଜାର ନୁହେଁ, ପୁରା 2 ଲକ୍ଷ ଟଙ୍କାର ଜୋରିମାନା। ଅନେକ ଏଭଳି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏକାଧିକ ସିମ୍ ରହିଛି, ଏପରିକି ଏକାଧିକ ଫୋନ୍ ବି ରଖିଛନ୍ତି ଯେଉଁଥିରେ ଏକାଧିକ ସିମ୍ ବ୍ୟବହାର କରୁଛନ୍ତି। କିନ୍ତୁ ଭାରତରେ ଏନେଇ କ'ଣ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ଯଦି ନିୟମ ଜାଣିନଥିବେ, ତେବେ ଆଗକୁ ବୋଧହୁଏ ଏଥିପାଇଁ ଆପଣଙ୍କୁ ତଣ୍ଡ ଗଣିବାକୁ ପଡ଼ିପାରେ। ଯଦି ଏଥିରୁ ବର୍ତ୍ତିବାକୁ ଚାହାନ୍ତି, ତେବେ ସିମ କାର୍ଡ ସୀମା କେତେ ଜାଣି ନିଅନ୍ତୁ। ଟେଲିକମ୍ ଆଇନ ଅନୁଯାୟୀ ଜଣେ ନିଜ ପାଖରେ କେବଳ 9ଟି ସିମ କାର୍ଡ ରଖିପାରିବେ। ଆପଣଙ୍କ ନାଁରେ 9ଟିରୁ ଅଧିକ ସଂଖ୍ୟାର ସିମ କାର୍ଡ ଥିଲେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ତେବେ କହି ରଖୁଛୁ ଯେ 9ଟି ସିମ କାର୍ଡ ନିୟମ ଭାରତର ସବୁଠାରେ ପ୍ରଯୁଜ୍ୟ ନୁହେଁ। ଭାରତର କିଛି ସ୍ଥାନରେ ଏହି ସଂଖ୍ୟା କମ୍ ରହିଛି। ଜମ୍ମୁ ଏବଂ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବରେ ଏହି ସୀମା କେବଳ 6ଟି। ଅର୍ଥାତ୍ ଏହିସବୁ ସ୍ଥାନରେ ରହୁଥିଲେ ଆପଣ କେବଳ 6ଟି ସିମ କାର୍ଡ ରଖିପାରିବେ। ଯଦି ଆପଣଙ୍କ ପାଖରେ ଏହିସବୁ ସଂଖ୍ୟାରୁ ଅଧିକ ସିମ କାର୍ଡ ଥାଏ, ତେବେ ଏଥିପାଇଁ କ'ଣ ଦଣ୍ଡ ରହିଛି ଜାଣି ନିଅନ୍ତୁ। ସିମ କାର୍ଡ ସୀମା ଅତିକ୍ରମ କଲେ ପ୍ରଥମ ଅପରାଧ ପାଇଁ 50,000 ଟଙ୍କା ଜୋରିମାନା ଏବଂ ପରବର୍ତ୍ତୀ ଅପରାଧ ପାଇଁ 2 ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ନାଁରେ କେତୋଟି ସିମ କାର୍ଡ ଅଛି, ତେବେ ସଞ୍ଚାର ସାଥୀ ପୋର୍ଟାଲ ଭିଜିଟ୍ କରନ୍ତୁ। ଏହି ପୋର୍ଟାଲ ମାଧ୍ୟମରେ ଆପଣ ସିମ କାର୍ଡ ସୀମା, ନିଜ ନାଁରେ କେତୋଟି ସିମ କାର୍ଡ ରହିଛି, ଏ ବାବଦରେ ସମସ୍ତ ସୂଚନା ସହଜରେ ଜାଣିପାରିବେ।